ପରିବାର କେହି ନାହାନ୍ତି?
ନାଇଁ, ମୋ ପାଇଁ ବୋଲି ମୋ ପିଲାମାନେ ହିଁ ମୋ ପାଇଁ। କେବଳ ପିଲା ଦୁଇଟା, ଝିଅ ଗୋଟେ ପୁଅ ଗୋଟେ। ଝିଅ ଗୋଟେ 7 ବର୍ଷର, ଯେ ପୁଅଟା ହେଉଛି 1.5 ବର୍ଷ। ବାବା ବର୍ତ୍ତମାନ ପାଇଁ ମୋ ପାଇଁ ବସିଛନ୍ତି, ଡିଭୋର୍ସ ଫାଇଲ୍ ଉପରେ ବସିଛନ୍ତି। ମୋର କେସ୍ ବାସ ବି ଚାଲିଛି।
ଭିକ୍ଷାବୃତ୍ତି ନାହିଁ, ଏବେ ତା ସ୍ତ୍ରୀ ଆଣି ବସେଇଲାଇ ଆଉ ଗୋଟେ ସ୍ତ୍ରୀ କି
ଓହୋ, ମାନେ ଆଉ ଆକୁ ଡିଭୋର୍ସ କରିକି ଆଉ ଜଣକୁ ବାହା ହେଇଥିଲେ?
ସେ ଆଉ ଜଣକୁ ବାହା ହେଇছে। ହଁ, ସେ ଆଉ ଜଣେ ଏଠି ବି ସେ ବସୁଛି ସେ ଲୋକ। ସରକାର ଚାକିରି କରିଛି, ମାଷ୍ଟର ଚାକିରି। ମୋତେ କହିଲେ ମୁଁ ମିଡ଼ିଆକୁ ଗଲେ ମୋ ଚାକିରି ଉପରେ ପ୍ରେସର ପଡ଼ିବ। ସେ ପଇସା ମାଉସୀର ପଇସାକୁ ସିଏ ତାର ହିଁ ଲୋଭ ଥିଲା, ନହେଲେ ଆଉ କିଛି ନାହିଁ। ମାନେ ଥାନାକୁ ବି ସେ କହୁନ ବି ସେ ଗଲାନି ଟୋଟାଲି, ତ ପଚାରିନି, କହୁଛି ମୁଁ ଡିଭୋର୍ସ କରିଦେଇଛି। ଆଉ
ରାମ ମନ୍ଦିର ସମ୍ମୁଖରେ ରହିଥିବା ଏହି ବଉଳ ଗଛ ତଳେ, ଅର୍ଥାତ୍ ପୁରା ଖରା ଯଦି ଆମେ କହିପାରିବା, ଛାଇ କୋଉଠି ନାହିଁ, ଏ ଖରା ଭିତରେ ବସିକି ନିଜେ ଜୟନ୍ତୀ ତାଙ୍କ ପୁଅ କେଶବ ଏବଂ 7 ବର୍ଷର ଝିଅକୁ ଧରିକି ଏଠାରେ ଭିକ୍ଷାବୃତ୍ତି କରୁଥିଲେ। କିନ୍ତୁ ଆଜି ଯଦିଓ ଜୟନ୍ତୀ ଏଠାରେ ନାହାନ୍ତି, ଅର୍ଥାତ୍ ସିଏ ଆଉ ଭିକ୍ଷାବୃତ୍ତି କରୁନାହାନ୍ତି, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଥଇଥାନର ବ୍ୟବସ୍ଥା କରାଯାଇଛି। ତାଙ୍କ ସହିତ ତାଙ୍କ ପୁଅ କେଶବ ଅଛି, କିନ୍ତୁ ଯେଉଁ 7 ବର୍ଷର ଝିଅଟିଏ ଥିଲା ତାର ପାଠପଢ଼ାର ଦାୟିତ୍ୱ ଏବେ ନିଜେ ରାଜ୍ୟ ସରକାର ବହନ କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପାଖରେ ସେ ଯେଉଁ ରାମ ମନ୍ଦିରରୁ ଯେଉଁ ଛୁଆଟି ଯେଉଁ ଥିଲା,
ହଁ, ସେ ଜୟନ୍ତୀ ମଲ୍ଲିକ ଆମ ପାଖରେ ଅଛି।
ଆଚ୍ଛା, ସିଏ ଅଛନ୍ତି ଆଉ ତାଙ୍କ ଦି ଛୁଆ?
ହଁ, ଦି ଛୁଆ ଅଛନ୍ତି। କେଶବ, ସେ ଯୋଉ ଆମର କେଶବ, ତାପରେ ଶୁଭମ, କଣ ଶୁଭମ ସାହୁ।
ହଁ।
ଆଉ ତା ଝିଅ ନାଁ ଟା ଟିକେ ରିକଲ କରିପାରୁନି, କଣ ଗୋଟେ ଥିଲା।
ହଁ।
ହଁ, ତା ଝିଅ ଗୋଟେ 7 ଇୟର ର ଅଛି, ବର୍ଷେ। ଆଉ କେଶବ ବି ଅଛି। ତ ତାଙ୍କର ବର୍ତ୍ତମାନ ପାଇଁ ସେଫ୍ଟି ଆଉ ସିକ୍ୟୁରିଟି ଦରକାର।
ହୁଁ।
ତ ସେଥିପାଇଁ ସେ କିଛି ଦିନ ଆମ ପାଖେ ଛାଡିଛନ୍ତି। ସେ ତ ଚାହୁଁଛି ଘରକୁ ଯିବା ପାଇଁ, ତାର ଘର ଅଛି ନା।
ହୁଁ। ସବୁଠାରୁ ବିଡ଼ମ୍ବନାର କଥା ହେଲା, ଏଇ ଧୁ ଧୁ ଖରାରେ ଦୁଇ କୋମଳମତି ଶିଶୁଙ୍କୁ ନେଇକି ଭିକ୍ଷାବୃତ୍ତି କରୁଥିବା ଏଇ ଅନ୍ଧୁଣୀ ମା ଠାରୁ ତାର ସମସ୍ତ ଟଙ୍କା ନେଇଯାଉଥିଲା ତାର ସ୍ୱାମୀ, ଯାହା ନାଁ ଶୁଣିବାକୁ ମିଳୁଛି କାହ୍ନୁଚରଣ ସାହୁ। ଏବେ କୁଆଡ଼େ କାହ୍ନୁଚରଣ ଜଣେ ଗୋଟେ ସରକାରୀ ସ୍କୁଲରେ ଶିକ୍ଷକତା କରୁଛନ୍ତି ଏବଂ ଯାହା କହିବା କଥା ଜୟନ୍ତୀଙ୍କର, ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ମଧ୍ୟ ଏବେ ଦେଇ ଦେଇଛନ୍ତି। ଆମେ ଏକାକୀ ଦୃଷ୍ଟିହୀନ, ତା ବାପା ଆଉ କିଏ ପରିବାର କେହି ନାହାନ୍ତି?
ନାଇଁ, ମୋ ପାଇଁ ବୋଲି ମୋ ପିଲାମାନେ ହିଁ ମୋ ପାଇଁ। କେବଳ ପିଲା ଦୁଇଟା, ଝିଅ ଗୋଟେ ପୁଅ ଗୋଟେ। ଝିଅ ଗୋଟେ 7 ବର୍ଷର, ଯେ ପୁଅଟା ହେଉଛି 1.5 ବର୍ଷ। ତା ବାବା ବର୍ତ୍ତମାନ ପାଇଁ ମୋ ପାଇଁ ବସିଛନ୍ତି, ଡିଭୋର୍ସ ଫାଇଲ୍ ଉପରେ ବସିଛନ୍ତି। ମୋର କେସ୍ ବାସ ବି ଚାଲିଛି। ଶେଷ ଟାଇମରେ ମୋ ପିଲାକୁ ଏମିତି ହଜିଯିବ, ଏମିତି ସିଚୁଏସନ୍ ଆସିଯିବ, ଏମିତି ପରିସ୍ଥିତିରେ ମୁଁ ପଡ଼ିଯିବି, ମୁଁ କେବେ ବି ଆଶା ବି ରଖିନଥିଲି, ଆଶା ବି କରିନଥିଲି।
ମା,
ବାପା କହୁଛି ଯେ ମାନେ ହେଉଛି ମୋ ସ୍ତ୍ରୀ ସେ ପୁଅକୁ ବିକି ଦେଇଛି। ମୁଁ ସେଦିନ ବା କହିଲି, ମୁଁ କହିଲି ମାନେ ଏତେ ମୋତେ ଖରାପ ଲାଗିଲା ସଂକ୍ରାନ୍ତି ଦିନ। ମୁଁ କହିଲି ଦେଖ, ମୁଁ ମୋତେ କିଛି କହୁନି, ଖାଲି ସଂକ୍ରାନ୍ତି ଆଉ ତମ ବେଳ ଅଛି କହିବ, କାରଣ ଯେହେତୁ ଆମ ପୁଅଟା ପଳେଇଛି, ଖାଲି ପୁଅଟା ଖାଲି ଆସିଯାଉ। ମୁଁ ଯେଉଁଦିନ କହୁଛି ତା ପରଦିନ ପୁଅ ଆସିଲା। ସେ ତାପରେ ସେଦିନଠାରୁ ବେଗ୍ ନେଇ ଯାଇ ଆଉ ଆସିନି। ମୁଁ କହିଲି ଭଲ। ମୁଁ ସାର୍ଙ୍କୁ ବି ଫୋନ୍ କରି I ସାର୍ଙ୍କୁ କହିଦେବି, ସାର୍ ଏମିତି ଏମିତି ଭିକ୍ଷାବୃତ୍ତି ନାହିଁ, ଏବେ ତା ସ୍ତ୍ରୀକି ଆଣି ବସେଇଲାଇ ଆଉ ଗୋଟେ ସ୍ତ୍ରୀ କି
ବାପା ବି କଣ ଏଠି ଭିକ୍ଷାବୃତ୍ତି କରୁଥିଲେ କି? ଓହୋ, ମାନେ ଆଉ ଆକୁ ଡିଭୋର୍ସ କରିକି ଆଉ ଜଣକୁ ବାହା ହେଇଥିଲେ?
ସେ ଆଉ ଜଣକୁ ବାହା ହେଇছে। ହଁ, ସେ ଆଉ ଜଣେ ଏଠି ବି ସେ ବସୁଛି ସେ ଲୋକ। ସରକାର ଚାକିରି କରିଛି, ମାଷ୍ଟର ଚାକିରି। ମୋତେ କହିଲେ ମୁଁ ମିଡ଼ିଆକୁ ଗଲେ ମୋ ଚାକିରି ଉପରେ ପ୍ରେସର ପଡ଼ିବ। ମାନେ ମୋତେ ଏକଥା କହିଲା।
ମାନେ ଛୁଆଟାକୁ ପାଇଁ ବି?
ଛୁଆଟା ପାଇଁ ସେ ମାନେ ତାକୁ ତା ପୁଅକୁ ବଳି ଦେଇଦେଲା, ସେ ତା ଚାକିରି ସେ ରଖିଲା। ମାନେ କେଉଁ ଭଳିଆ ଲୋକ, ମାନେ ସଂସାରରେ ମୁଁ ଏମିତିଆ ଲୋକ ମୋ ଜୀବନରେ ମୁଁ ଦେଖିନି।
ଏଇ ଅନ୍ଧୁଣୀ ମାଟିର ସ୍ୱାମୀ ନିଜେ କାହ୍ନୁଚରଣ ସାହୁ ଏଠାକୁ ଆସିଥିଲେ, କିନ୍ତୁ ସାମାନ୍ୟ ଦରଦ ଦେଖେଇ ନଥିଲେ। କହିଲେ ନା କ'ଣ, ମୋ ଚାକିରି କାଳେ ବିପଦରେ ପଡ଼ିଯିବ, ସେଥିପାଇଁ ମୁଁ ସାମ୍ନାକୁ ଆସିବିନି, ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିବିନି କିମ୍ବା ଥାନାକୁ ମଧ୍ୟ ଯିବି ନାହିଁ। ଆପଣ ସେଦିନ କହୁଥିଲେ କି ତାଙ୍କ ବାପା ଆସିଥିଲେ, ତାଙ୍କ ବାପାଙ୍କୁ ଆପଣ ଚିହ୍ନିଛନ୍ତି, ତାଙ୍କ ବିଷୟରେ କିଛି ଜାଣିଛନ୍ତି?
ବାପା ସେଦିନ ଆସିଥିଲେ, ସଂକ୍ରାନ୍ତି ଦିନ ବି ଆସିଥିଲେ, ଯେଉଁଦିନ ମହାପଣା ସଂକ୍ରାନ୍ତି ଦିନ ଆସିଥିଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ଆପଣ ଥାନାକୁ ଟିକେ ଗଲେନି, ଆପଣଙ୍କ ପୁଅ ଯେହେତୁ ଟିକେ ଯାଇକିରି ପଚରା ପଚରି କ'ଣ କରିଥାନ୍ତେ। ନା ମୁଁ ଥାନାକୁ କାହିଁ ଯିବି ଆଉ ଇଏ ସେ ମୋତେ ଆଡ଼ୁ ସାଡ଼ୁ ସେ କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଯଦି ଆପଣ ନ କରିବେ ଖାଲି ଆପଣଙ୍କର ପୁଅଟା ଭଗବାନ ଡାକୁଛି ଖାଲି ମିଳିଯାଉ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ମାନେ ଥାନାକୁ ବି ସେ କହୁନ ବି ସେ ଗଲାନି ଟୋଟାଲି, ତ ପଚାରିନି, କହୁଛି ମୁଁ ଡିଭୋର୍ସ କରିଦେଇଛି। ଆଉ
ଗୋଟେ ହଉ ଝିଅଟେ ହଉ, ତା ପ୍ରତି ଗୋଟେ ମମତା ଥାଏ। ଆପଣ ଅନୁଭବ କଲେ କି ତାଙ୍କ ବାପାଙ୍କର ସେମିତି କିଛି ଥିଲା?
କିଛି ନାହିଁ ସାର୍, ମାନେ ମ୍ୟାଡ଼ାମ୍ ଆପଣ ଖାଲି ସେ ପଇସା ମାଉସୀର ପଇସାକୁ ସିଏ ତାର ହିଁ ଲୋଭ ଥିଲା, ନହେଲେ ଆଉ କିଛି ନାହିଁ। ବାକି ସେ ହେଉଛି ଦେଖନ୍ତୁ, ସେ ଏଇ ଖରାରେ ପିଲାଟା ତାତି ଯାଉଥିବ, ଛୋଟ ପିଲାଟା, ସେ ତାର ବାପା ବି ତାକୁ କ'ଣ ଉଠେଇକି ଦିନେ ମାନେ କାଖେଇକି ନେଇଛି।
ସିଏ ତ ନିଜେ ଚଳିବା କଷ୍ଟ, ସିଏ ପୁଣି ଭିକ୍ଷାବୃତ୍ତି କରୁଛନ୍ତି, ତାଙ୍କଠାରୁ
ହଁ, ତାଙ୍କ ମାଉସୀ ଏଠି ପଇସା ଭଲ ମାନେ ଦେଉଥିଲେ ନା, ସମସ୍ତେ ଜାଣୁଥିଲେ ଇଏ ଅନ୍ଧ ଲୋକ ବୋଲି। ତାଙ୍କର ମାଉସୀର ପଇସା ସବୁବେଳେ ଥାଏ, ସେ ଯେତେବେଳେ ମାନେ କୁଆଡ଼େ କୁଆଡ଼େ ଯିବ ଆସିବ, ଭଲ ଥିଲା ମଝିରେ। ଏବେ ତ ସେଠୁ ମୁଁ ଶୁଣିଲା ବେଳକୁ ମାଉସୀ କହିଲା ବେଳକୁ ମାଉସୀ କହନ୍ତି ଆଉ ମୋର ଡିଭୋର୍ସ ହେଇଯାଇଛି। ମୁଁ ଆଶ୍ଚର୍ଯ୍ୟ ଶୁଣିକିରି, ମୁଁ କହିଲି ମାଉସୀ ଆପଣ କ'ଣ ଡିଭୋର୍ସ ହେଇଛି? ନା ହଁ, ସିଏ ମୋତେ ଛାଡ଼ିବ ବୋଲି ଇଏ କରିଛି। ମୁଁ କହିଲି ହଉ, ତୁମେ କିଛି ବ୍ୟସ୍ତ ନାହିଁ, ଭଗବାନ ବସ, ତୁମକୁ ତ ଭଗବାନ ଦେଇଛନ୍ତି କେଶବ ବୋଲି ପିଲା, କିଛି ନାହିଁ, ମୁଁ ବି ଆପଣଙ୍କ ସହିତ ଅଛି।
କେଶବ ଉଦ୍ଧାର ହେବା ପରେ ପ୍ରଶ୍ନ ଉଠୁଥିଲା ତାର ଏବଂ ତା ମାର ଭବିଷ୍ୟତ କ'ଣ ରହିବ। ସୂଚନା ଦେବାକୁ ଚାହିଁବି, ଭୁବନେଶ୍ୱର ତମାଣ୍ଡ ଥାନା ଅନ୍ତର୍ଗତ କାଶୀପୁର ଏହି ଶକ୍ତି ସଦନଠାରେ ଉଭୟ ମା ଛୁଆଙ୍କୁ ରଖାଯାଇଛି। ଅର୍ଥାତ୍ କେଶବ, ତାର ଅନ୍ଧୁଣୀ ମା ଏବଂ ତା ଭଉଣୀ ସମସ୍ତେ ଏଇଠାରେ ରହୁଛନ୍ତି। CWC କିଭଳି ଭାବରେ ଛୁଆଟିକୁ ଭଲ ସ୍ଥାନରେ ପାଠ ପଢ଼ିବେ ସେ ନେଇ ବ୍ୟବସ୍ଥା ମଧ୍ୟ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ କେଶବ ଯେହେତୁ କୁନି ପିଲାଟିଏ ରହିଛି, ମା ଠାରୁ କ୍ଷୀର ଖାଉଛି, ତେଣୁକରି ସେ ମା ସହିତ କିଭଳି ଭାବରେ ସୁରକ୍ଷିତ ରହିପାରିବ, ଭବିଷ୍ୟତରେ ତା ଜୀବନ ପ୍ରତି କିଭଳି ଭାବରେ ବିପଦ ନ ଆସିବ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।